ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଦଳୀୟ କର୍ମୀ ଲୋକେ ଏହି ବିଶାଳ ସଭା ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦୁର୍ଗା ମଣ୍ଡପ ଛକରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ନେତୃମଣ୍ଡଳୀୟ କର୍ମୀ କହିଥିଲେ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପୁତ୍ର ନବୀନ ବାବୁ ଓଡ଼ିଶାରେ ଜନକଲ୍ୟାଣକାରୀ ଯୋଜନା କରୁଅଛନ୍ତି। ଆଗକୁ ମଧ୍ୟ ସେ ଏହିପରି ଲୋକମାନଙ୍କ ସମ୍ମାନ ରକ୍ଷା କରିବେ ବୋଲି ଦଳୀୟ କର୍ମୀ ଲୋକେ ଜୋର ଦେଇ କହିଥିଲେ। ଏହି ଅବସରରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ମୁଁ ୟା ଆଗରୁ ଥିଲି କଂଗ୍ରେସର ଆଉ ମୟୂରଭଞ୍ଜ ଜିଲ୍ଲାର ସେବା ଦଳରେ ଆଉ ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷ। ଏବେ ବର୍ତ୍ତମାନ ମୁଁ ଅଛି ୱାର୍ଡ଼ ମେମ୍ବର ଅଛି ଠାକୁରମୁଣ୍ଡା ବଜାରର। ଆଉ ମୁଁ ମୋ ନବୀନ ମୋ ଓଡ଼ିଶାକୁ ମୋତେ ଭଲ ବି ଲାଗିଲା, ଆଉ କାର୍ଯ୍ୟକ୍ରମ ବି ଭଲ ଲାଗୁଛି। ଏଣୁକରି ମୁଁ ସେ ଦଳକୁ ଛାଡ଼ି ଏ ଦଳକୁ ମୁଁ ଯୋଗଦାନ ଦେଲି। ଆଉ ଏହା ଆଗକୁ ଭଲ ହେବ ବୋଲି ମୁଁ ଆଶା ଭରସା କରିକି ଏ ଦଳକୁ ଆସିଛି।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଏ ଅବସରରେ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଆମ ଦଳର ସଭାପତି, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ବିକାଶର ଯେଉଁ ସ୍ରୋତ ଚାଲିଛି, ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜନସାଧାରଣ ଏ ବିକାଶର ବାର୍ତ୍ତା ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିଛି ଏବଂ ପ୍ରତ୍ୟେକ ଜନସାଧାରଣ।
ଏଥିରେ ବାମନଘାଟି ଉପଖଣ୍ଡର ବିଭିନ୍ନ ବ୍ଲକରୁ ଲୋକେ ଆସିଥିଲେ, ଯାହାଫଳରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ଶତାଧିକ ବିଜୁ ଜନତା ଦଳ କର୍ମୀ ଯୋଗଦେଇ ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଇରଙ୍ଗ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବରିଷ୍ଠ ନେତା ଦୁର୍ଗାଚରଣ ହେମ୍ବ୍ରମ, ଜିଲ୍ଲା ପରିଷଦ ପରେଶ ଚନ୍ଦ୍ର ମୁଣ୍ଡା, ବିଜେଡି ଉପସଭାପତି ସୁଭାଷ ମଣ୍ଡଳ, ସ୍ୱରୂପ ବେହେରା, ପାର୍ଥ ସାରଥୀ କବି, ସଚିନ୍ଦ୍ର ଦାସ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ତନୁଜା ମହାନ୍ତି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ବିଜେଡି ନେତା ରାଇସେନା ମୁର୍ମୁ, ବିଜୁ ସେତୁ ଯୋଜନା ଉପଦେଷ୍ଟା ରତିକାନ୍ତ ପରୀକ୍ଷା, ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଜାମତା ବ୍ଲକ ଅଧ୍ୟକ୍ଷ ଡୁମାକା ହେମ୍ବ୍ରମ, ଦ୍ୱିତୀୟ ନମ୍ବର ୱାର୍ଡ କାଉନସିଲର ସୁଖଦେବ ବେହେରା, 8 ନମ୍ବର ୱାର୍ଡ କାଉନସିଲର ଦେବସ୍ମିତା ଡଗରା, ନଗର ଯୁବ ସଭାପତି ପଞ୍ଚୁ ଲୋହାରା, ଟାଉନ ମହିଳା ସଭାପତି ପୁଷ୍ପିତା ମହାନ୍ତି ଓ ହୋ ସମାଜର ଜିଲ୍ଲା ସଭାପତି ମଟକା ବିରୁଆ ପ୍ରମୁଖ ସହିତ ଅନ୍ୟାନ୍ୟ ୱାର୍ଡ କାଉନସିଲର ଓ ଜିଲ୍ଲା ପରିଷଦ ଉପସ୍ଥିତ ଥିବାବେଳେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କ ଅଫିସରେ ଡାକ୍ତର ଶିବ ଭୂୟାଁ, ଏଲ୍ଡି ଦେବବ୍ରତ ଗିରି, ସୁମନ୍ତ ଗିରି, ରୋହିତ କୁମାର ବାରିକ, ଡିଏମ୍ଏ ସୁଜାତା ସ୍ୱାଇଁ ଓ ମୋଟାଭେଟର ହେମନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.